ଆସିଲା ଆସନ୍ତା ମାସର ଛୁଟି ତାଲିକା। ସେପ୍ଟେମ୍ବରରେ 13 ଦିନ ବ୍ୟାଙ୍କ ବନ୍ଦ। ଆରବିଆଇ ଜାରି କଲା ଛୁଟି ତାଲିକା। ସେପ୍ଟେମ୍ବର ମାସର କେଉଁ ସବୁ ଦିନ ବ୍ୟାଙ୍କ ବନ୍ଦ ରହିବ, ତାର ତାଲିକା ଜାରି କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆସନ୍ତା ମାସରେ ପ୍ରାୟ 13 ଦିନ ବିଭିନ୍ନ କାରଣରୁ ଦେଶର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେଣୁ ଯଦି ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ତାହେଲେ ଶୀଘ୍ର ସାରିଦିଅନ୍ତୁ। ସେପ୍ଟେମ୍ବର ମାସରେ ଉଭୟ ଘରୋଇ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ବିଭିନ୍ନ ଜାତୀୟ, ସ୍ଥାନୀୟ ପର୍ବପର୍ବାଣୀ ଛୁଟି ସହ ରବିବାର ବନ୍ଦ ରହିବ। ସେହିପରି ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ମଧ୍ୟ ବ୍ୟାଙ୍କ କାର୍ଯ୍ୟ ହୋଇନଥାଏ। ତେଣୁ ସେହି ଦିନମାନ ବ୍ୟାଙ୍କ ବନ୍ଦ ରହିବ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ। ମାସ ପହିଲାରୁ ଅର୍ଥାତ୍ ସେପ୍ଟେମ୍ବର 1ରେ ଗଣେଶ ପୂଜାର ଦ୍ୱିତୀୟ ଦିନ ରହିଥିବାରୁ ବ୍ୟାଙ୍କ ବନ୍ଦ ରହିବ। ସେହିପରି ସେପ୍ଟେମ୍ବର 4 ରବିବାର ଯୋଗୁଁ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। 6 ସେପ୍ଟେମ୍ବରରେ କର୍ମା ପୂଜା ଯୋଗୁଁ ରାଞ୍ଚିରେ, 7 ସେପ୍ଟେମ୍ବରରେ ପ୍ରଥମ ଓନମ୍, 8 ସେପ୍ଟେମ୍ବରରେ ଥିରୁ ଓନମ୍ ଯୋଗୁଁ କୋଚି ଓ ଥିରୁଅନନ୍ତପୁରମରେ ବ୍ୟାଙ୍କ ସେବା ବାଧାପ୍ରାପ୍ତ ହେବ। ସେହିପରି 9 ସେପ୍ଟେମ୍ବରରେ ଇନ୍ଦ୍ର ଯାତ୍ରା ଯୋଗୁଁ ଗ୍ୟାଙ୍ଗଟକ୍, 10 ସେପ୍ଟେମ୍ବରରେ ଦ୍ୱିତୀୟ ଶନିବାର, 11 ସେପ୍ଟେମ୍ବରରେ ରବିବାର ଓ 18 ସେପ୍ଟେମ୍ବରରେ ରବିବାର ଯୋଗୁଁ ବ୍ୟାଙ୍କ ଛୁଟି ରହିବ। 21 ସେପ୍ଟେମ୍ବରରେ ଶ୍ରୀ ନରବଣ ଗୁରୁ ସମାଧି ଦିବସରେ କୋଚି ଏବଂ ଥିରୁଅନନ୍ତପୁରମରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି 24 ସେପ୍ଟେମ୍ବରରେ ଚତୁର୍ଥ ଶନିବାର, 25 ସେପ୍ଟେମ୍ବର ରବିବାର ଓ 26 ସେପ୍ଟେମ୍ବରରେ ନବରାତ୍ରି ସ୍ଥାପନା ଯୋଗୁଁ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। Bureau report, Rising Odisha.